ଦୋକାନ ଭାଇଲ, ଆଜି କ'ଣ ଜାଣିଛ ନା?
କିସ କୁହ ନା, ମୁଁ ତ ଜାଣେନି।
ଆଜି ହେଉଛି ସୋମବାର, ମାଘ ମାସ ସୋମବାର ଉପାସ କରିଛି, ଜାଣିଛ? ଆସିଲା ବେଳକୁ କ'ଣ ଆଣିବ ଜାଣିଛ?
କିସ କହୁନ।
ଯାହା ତୁମେ ଆଣିଦେବ, ମୁଁ ଆଜି ଖାଇଦେବି।
କଣ? ତାହେଲେ ମିଠା।
ଆଉ ଏପଟରେ ହେଇ ଗେଲି ଝିଅ ବାହାରି ପଡ଼ିଲାଣି। କ'ଣ ଲୋ, ଏପଟରେ ଗେଲି ଝିଅ?
100 ଟଙ୍କାର ଗୁପଚୁପ ଖାଇବ।
100 ଟଙ୍କାର ଗୁପଚୁପ ଖାଇବୁ?
ବାପା ତ ଦେବେନି, ବାପା ଖାଲି ଛାଡ଼ିବିନି।
ଗେଲି ବାପା, ଗେଲି ଝିଅ କ'ଣ କହିଲାଣି ଲୋ? 100 ଟଙ୍କାର ଗୁପଚୁପର ମଜା ନେବ କହିଲାଣି।
100 ଟଙ୍କାରେ ଖାଇବୁ ନା?
ହେଁ?
ହଁ, 100 ଟଙ୍କା।
ଏଇଟା 100 ଟଙ୍କା ନା 50 ଟଙ୍କାଟା?
100 ଟଙ୍କା।
ଏ କେଉଁଠୁ ଆଣିଲୁ ଲୋ?
100 ଟଙ୍କା।
ହେଁ?
100 ଟଙ୍କା।
100 ଟଙ୍କାଟା ଏ କୋଉଠୁ ଆଣିଲୁ ଲୋ?
ମୁଁ ନା।
ହେଁ?
ମୁଁ କାହିଁ କହିବି?
କହୁନୁ।
ହଁ, କହିବି।
ମୁଁ ଟିକେ ଶୁଣନ୍ତି।
ମୁଁ ଚୋରି କରିକି ଆଣିଛି।
ଚୋରି କରିଛି? କାହା କତିରୁ?
ବାପାଙ୍କ ପାଖରୁ।
ବାପାଙ୍କୁ ଚୋରି ହେଇଗଲେ ବାପା। ଗେଲି ଝିଅ କ'ଣ କହିଲାଣି, ଚୋରି କରି ପକେଇଛି।
ନା, ଚୋରି କରିବନି ସିଏ।
ଆଉ ଗେଲି ବାପା, ଆଜି ବାକ୍ସଟା ପୁରା ସଫା କରି ପକେଇଛ। ଆଜି ଗୁପଚୁପଟା ପୁରା ମୁସ୍କିଲ ଦିଶୁଛି। ଇସ୍, କ'ଣ ହେଇଛି ଗୁପଚୁପଟା ପୁରା ଏକଦମ ମୁସ୍କିଲ। ବାକ୍ସ ପୁରା ସଫା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୁପଚୁପ ପୁରା ଆଜି କ୍ୱାଲିଟି ପୁଚକା ହେଇଛି ନୁହଁ? ବଢ଼ିଆ ଦିଶୁଛି। ଇସ୍, ଗେଲି ବାପା ଆଜି ଚକାଚକ କରିଛନ୍ତି ବାକ୍ସ ଏକଦମ। ହେଁ, ହଉ, ଆସିଲା ବେଳେ କ'ଣ ଆଣିବ ମନରେ ଭାବିଲ? ଗେଲି ଝିଅକୁ ଦିଟା ଗୁପଚୁପ ଦେଇଦିଅ, ମଜା ସିଦ୍ରା ନେଇଯାଉ।
ଗେଲି ଝିଅକୁ ଦଉନାହାନ୍ତି, ମୁଁ ଦେବିନି।
ଗେଲି ବାବା, ଗେଲି ଝିଅକୁ ଦିଟା ଗୁପଚୁପ ଦେଇଦିଅ ଜଲ୍ଦି।
ପାଣି ଆଣିଛ?
ହଁ, ତୁ ମତେ ଗୁପଚୁପ ଦିଅ, ମୁଁ ଖାଇବି।
ହଉ ଗେଲି ବାପା।
ଏଇ ପାମ୍ପୁଟା ତାହେଲେ ଦେବିନି, ଏଇ ପାମ୍ପୁଟା ରଖିଦେଲି।
ସତରେ? ହଉ ଗେଲି ବାପା, ଜଲ୍ଦି ଜଲ୍ଦି ଗେଲି ଝିଅ ଗୁପଚୁପ ଦେଇଦିଅ। ହଉ, ଆଉ ଜଲ୍ଦି ପଳେଇ ଆସିବ।
ହଉ।
ହେଁ, ହଉ, ଟାଟା।
ଟାଟା।
ଟାଟା।